ବାଇକ୍ରେ ଯାଉଥିଲେ ଯୁବକ। ସାମ୍ନାରୁ ଆସିଲା ବାଲି ବୋଝେଇ ଟ୍ରାକ୍ଟର, ସିଧା ଚଢ଼ିଗଲା। ଦୁର୍ଘଟଣାରେ ଚାଲିଗଲା ଇନ୍ଦାଦ ମହମ୍ମଦଙ୍କ ଜୀବନ। ପରିବାର ଚଳାଇବା ପାଇଁ ପ୍ରତିଦିନ ଭଳି ନିଜ କାମରେ ବାହାରିଥିଲେ ଇନ୍ଦାଦ ମହମ୍ମଦ। ବାଇକ୍ରେ କୁକୁଡ଼ା ନେଇ ଯାଉଥିଲେ। ମନରେ ଥିଲା ଘର ପାଇଁ କିଛି ରୋଜଗାର କରିବେ, କାମ ସାରି ନିରାପଦରେ ଘରକୁ ଫେରିବେ। କିନ୍ତୁ କିଏ ଜାଣିଥିଲା ଏହି ଯାତ୍ରା ତାଙ୍କ ଜୀବନର ଶେଷ ଯାତ୍ରା ହୋଇଯିବ। ମିନଗୁର ବଡ଼କୁଟ ଆରଡ଼ି ରାସ୍ତାର ମିନଗୁର ନିକଟରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଲି ବୋଝେଇ ଟ୍ରାକ୍ଟର ଧକ୍କାରେ ବାଇକ୍ ଚାଳକ ଇନ୍ଦାଦ ମହମ୍ମଦଙ୍କ ମୃତ୍ୟୁ ଘଟିଛି। ଏହି ଘଟଣା ପରେ କଲମପୁର ଥାନା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସୂଚନା ଅନୁସାରେ ମିନଗୁର ଗାଁର ଇନ୍ଦାଦ ମହମ୍ମଦ ଜଣେ ଦିବ୍ୟାଙ୍ଗ ଯୁବକ ଥିଲେ। ସେ ବାଇକ୍ରେ କୁକୁଡ଼ା ନେଇ ବଡ଼କୁଟୁ ଅଞ୍ଚଳର ଜଣେ ଦୋକାନୀଙ୍କୁ ଦେବା ପାଇଁ ଯାଉଥିଲେ। ହେଲେ ମିନଗୁର ନିକଟରେ ହଠାତ୍ ସାମ୍ନାରୁ ଆସିଥିଲା ଏକ ବାଲି ବୋଝେଇ ଟ୍ରାକ୍ଟର। ଅଭିଯୋଗ ଅନୁସାରେ ଟ୍ରାକ୍ଟରଟି ଦ୍ରୁତ ଗତିରେ ଆସି ଇନ୍ଦାଦଙ୍କ ବାଇକ୍କୁ ଧକ୍କା ଦେଇଥିଲା। ଧକ୍କା ଏତେ ଭୟଙ୍କର ଥିଲା ଯେ ବାଲି ବୋଝେଇ ଗାଡ଼ିଟି ମଧ୍ୟ ରାସ୍ତା ଉପରେ ଓଲଟି ପଡ଼ିଥିଲା। ଇନ୍ଦାଦ ଛିଟକି ରାସ୍ତା କଡ଼କୁ ପଡ଼ି ଗୁରୁତର ହୋଇଥିଲେ। ଦୁର୍ଘଟଣା ଦେଖି ସ୍ଥାନୀୟ ଲୋକେ ତୁରନ୍ତ ପରିବାରକୁ ଖବର ଦେଇଥିଲେ। ଖବର ପାଇ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ଇନ୍ଦାଦକୁ ଉଦ୍ଧାର କରି କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। କିନ୍ତୁ ସେତେବେଳକୁ ବହୁତ ଡେରି ହୋଇସାରିଥିଲା। ଡାକ୍ତର ଇନ୍ଦାଦକୁ ମୃତ ଘୋଷଣା କରିଥିଲେ। ଯେଉଁ ଯୁବକ ଘର ପରିବାର ପାଇଁ ରୋଜଗାର ଆଶାରେ ବାହାରିଥିଲେ, ସେ ଆଉ ଜୀବନ୍ତ ହୋଇ ଘରକୁ ଫେରିଲେ ନାହିଁ। ଘଟଣାର ଖବର ପାଇ କଲମପୁର ପୋଲିସ ଦୁର୍ଘଟଣାସ୍ଥଳରେ ପହଞ୍ଚି ଟ୍ରାକ୍ଟର ଓ ବାଇକ୍କୁ ଜବତ କରିଛି। ପରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ମୃତଦେହକୁ ଜବତ କରିଛି ପୋଲିସ। ଗୋଟିଏ ଦୁର୍ଘଟଣା ଏକ ପରିବାରର ଆଶାକୁ ଯେମିତି ଭାଙ୍ଗିଦେଲା। ଘର ଚଳାଇବା ପାଇଁ ବାହାରିଥିବା ଇନ୍ଦାଦଙ୍କ ପଥ ଅଧାରେ ଅଟକିଗଲା। ପଛରେ ରହିଗଲା ପରିବାର, ଅନେକ ପ୍ରଶ୍ନ, ଆଉ ଜଣେ ପ୍ରିୟଜନଙ୍କୁ ହରାଇବାର ଅସହ୍ୟ ଦୁଃଖ। କଳାହାଣ୍ଡିରୁ ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।
ଓଡ଼ିଶା ହାଲଚାଲ,